ପୁଣି ଚର୍ଚ୍ଚାରେ ନକଲି ସାର୍ଟିଫିକେଟ। ଆକ୍ସନ ମୋଡରେ କ୍ରାଇମବ୍ରାଂଚ। ଆଉ 5 ହେଲେ ଗିରଫ, 25କୁ ପହଞ୍ଚିଲା ଗିରଫଦାରୀ। ଏବେ ସ୍କାନରରେ ଦଲାଲ। ଭଲ କରି ଦେଖନ୍ତୁ ଏ ଏକ୍ସକ୍ଲୁସିଭ ଭିଜୁଆଲକୁ। ଏ ହେଉଛି ବୁଧବାର 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ସମୟର ଦୃଶ୍ୟ। ଆଉ ଇଏ ହେଉଛି ଗିରଫ ହୋଇଥିବା 5 ଜଣଙ୍କର ଫଟୋ। ଗିରଫ 5 ଜଣ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର କୁଳମଣି ରଣା, ଅଜାଉଦ୍ଦିନ କୁମ୍ଭାର, ରଜତ କୁମାର ନାୟକ, ସୁଧୀର ଭୁଏ ଓ ସୁବର୍ଣ୍ଣପୁର ଜିଲ୍ଲାର ତୋଫାନ ବାଗ। ଦୀର୍ଘ ଦିନର ନୀରବତା ପରେ କାହିଁକି ଓ କ'ଣ ପାଇଁ ପୁଣି ଆକ୍ସନ ମୋଡରେ କ୍ରାଇମବ୍ରାଂଚ। ଦାୟିତ୍ୱରେ ଥିବା କ୍ରାଇମବ୍ରାଂଚ ଅଧିକାରୀଙ୍କ ସୂଚନା ଅନୁଯାୟୀ ଝାଡ଼ଖଣ୍ଡରୁ ମୁଖ୍ୟ ଅଭିଯୁକ୍ତ ଅଭିଜିତ କୁମାର ଭକତ ଗିରଫ ହେଲା ପରେ ହାତରେ ଲାଗିଛି ସିଣ୍ଡିକେଟର ନେଟୱାର୍କ। ଏବେ ଦେଖନ୍ତୁ କେମିତି ଉପରୁ ତଳ ପର୍ଯ୍ୟନ୍ତ ନକଲି ସାର୍ଟିଫିକେଟ ଯୋଗାଣ ପାଇଁ କିଏ କେଉଁ ଦାୟିତ୍ୱରେ ଥିଲେ। ଝାଡ଼ଖଣ୍ଡରୁ ଗିରଫ ଅଭିଯୁକ୍ତ ଅଭିଜିତ କୁମାର ଭକ୍ତ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ରାଜ୍ୟ ବୋର୍ଡର ସାର୍ଟିଫିକେଟ ଓ ମାର୍କସିଟ୍ ନକଲି ତିଆରି କରି ବଲାଙ୍ଗୀରର ମନୋଜ କୁମାର ମିଶ୍ର ଓ ଆଲୋକ ଉଗାତାଙ୍କ ପାଖକୁ ପଠାଉଥିଲା। ତାପରେ ପାଖଆଖ ଜିଲ୍ଲା ଓ ଅଞ୍ଚଳରେ ନିଯୁକ୍ତ ଦଲାଲଙ୍କ ମାଧ୍ୟମରେ ଦରକାର ମୁତାବକ ବିଭିନ୍ନ ଚାକିରିରେ ଆବେଦନ କରୁଥିବା ଯୁବକ ଯୁବତୀମାନଙ୍କୁ ମୋଟା ଅଙ୍କର ଟଙ୍କା ନେଇ ମାର୍କେଟିଂ କରୁଥିଲେ ଦଲାଲ। ଏଭଳି ନକଲି ସାର୍ଟିଫିକେଟ ନେଇ ଗ୍ରାମୀଣ ଡାକ ସେବକ ଚାକିରି ଆବେଦନ କରିଥିବା ପୂର୍ବରୁ 17 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ଆଉ 5 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଂଚ। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଓ ଆଲୋକ ଉଗାତା ପୂର୍ବରୁ ଗିରଫ ହୋଇ ଏବେ ଜାମିନରେ, କିନ୍ତୁ ଏଯାଏ ଗିରଫ ହୋଇନାହାନ୍ତି ଦଲାଲ। ତେଣୁ ଦଲାଲଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଗିରଫ ଆବେଦନକାରୀଙ୍କ ସମ୍ପର୍କୀୟ ଓ ବୁଦ୍ଧିଜୀବୀ।
ଏଟା ତ ସେ ବଲଟି ତ ତାକେ ଧରି ଆଣିଲେ କାଁଥିର୍ ଲାଗି ବିଚରା ପଢ଼ା ପିଲା କିଛି ଜାଣିନି, ତାକେ ବଲଟି ତ ଧରିକରି ଆଣିଲେ। ଆରୁ
ଜାଲ ସାର୍ଟିଫିକେଟ
ହୟ, ଜାଲ ସାର୍ଟିଫିକେଟ ବୋଲିକରି ହଏ। ହେ ସେମାନକେ ତ ଗିରଫ ନି ହେବା। ଏଇଟା ଅର୍ଦା ଲୋକେ ଗିରଫ କରିକିରି ଆଣିଛନ୍, ଏଟା ଜାଲ ସାର୍ଟିଫିକେଟ ଦେଇଛନ୍ ବୋଲିକରି। ସେ ଯେନ୍ମାନେ ବିକୁଛନ୍ ସେମାନକେ ଗିରଫ କରବାର କଥା, ସାର୍ଟିଫିକେଟ ବିକବା ଲୋକକେ।
ଚିନ୍ତା।
ସେ ଅଚିନ୍ତା ହେଇ ବୋଲୁଛେ।
ଆଉ ଏଇଟା ପଢ଼ା ପିଲାଙ୍କୁ
ପଢ଼ା ପିଲାମାନକେ ବଲଟି ଏଇଟା ଧରି ଆଣୁଛି।
ବହୁତ ଲୋକ ଯେନ୍ମାନେ ମିଡ଼ିଲ୍ ମ୍ୟାନ୍ ମାନେ ଅଛନ୍, ବିଭିନ୍ନ ଦଲାଲ ମାନଙ୍କୁ ସେତେବେଳେ ଆମେ ଚିହ୍ନଟ କରିଥିଲା, ସେଇ ଦଲାଲ ମାନେ ବି ଗିରଫ ତ ନାଇଁ ହେଲେ, ବରଂ ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରି ଦିଆଯାଇଛେ। ସର୍ତ୍ତ ଯେନ୍ ରଖାହେଇଛେ, ବେଲ୍ ଦିଆଯାଇଛି, ତା ଆଉ ଥୋଡ଼େ ସେମାନେ ଆର୍ କେବେ ଆରେଷ୍ଟ ହେବେ କେଁ? ସେଟା ହୁଅନ୍ ନାହିଁ। ତେଣୁ ଏଇ ଯେନ୍ କ୍ରାଇମ୍ ବ୍ରାଞ୍ଚର ଏନକ୍ୱାରି ବା ସିବିଆଇର ଏନକ୍ୱାରି, ଏଇଟା ଗୋଟେ ପ୍ରହସନ କରାହେଇଛେ। ତେଣୁ ପ୍ରପର ଏନକ୍ୱାରି ହେବାର କଥା। ଏଇ ଯେନ୍ମାନଙ୍କରଟା ଅଲରେଡ଼ି ଡିଟେକ୍ଟେଡ୍, ଯେନ୍ତା ଆଶିଷ କୁମାର ସାହୁ କୁଡ଼ା ସିଂ ଆପେକ୍ସ, ରଶ୍ମି ରଞ୍ଜନ ବେହେରା ଗୁନା ଆପେକ୍ସ, ଏମାନଙ୍କୁ ଇମିଡ଼ିଏଟଲି ବହିଷ୍କାର କରବାର କଥା। ତ ଡିଆରସିଏସ୍, ଏଆରସିଏସ୍, କଲେକ୍ଟର ଏମାନେ କରୁଛନ୍ କାଣା?
କେମିତି ଏ ଘଟଣାକୁ ସାମ୍ନାକୁ ଆଣିଥିଲା ଓଡିଶା ରିପୋର୍ଟର, ଆସନ୍ତୁ ଜାଣିବା। 2023 ମସିହା ମାର୍ଚ୍ଚ ମାସ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ ତତ୍କାଳୀନ ଡାକଘର ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର କୁମାର ପଟ୍ଟନାୟକ। କିନ୍ତୁ ଘଟଣାକୁ ଗୁରୁତ୍ୱ ଦେଇନଥିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଏନେଇ ଖବର ପ୍ରକାଶିତ ହେବା ପରେ ତତ୍କାଳୀନ ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶରେ ଆରମ୍ଭ ହେଲା ଖୋଳତାଡ଼। ବଲାଙ୍ଗୀର ସହର କଲେଜ ଛକ ନିକଟରେ ଥିବା ଏକ କୋଚିଂ ସେଣ୍ଟର ଉପରେ ଚଢ଼ାଉ କରି ମାଳମାଳ ନକଲି ସାର୍ଟିଫିକେଟ ଜବତ କରିଥିଲା ବଲାଙ୍ଗୀର ପୋଲିସ। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଓ ଆଲୋକ ସମେତ 17 ଜଣ ନକଲି ସାର୍ଟିଫିକେଟ ନେଇ ଗ୍ରାମୀଣ ଡାକ ସେବା ଆବେଦନକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତାପରେ ତଦନ୍ତର ଦାୟିତ୍ୱ ନେଇଥିଲା କ୍ରାଇମବ୍ରାଂଚ। ବୁଧବାର ଅତିରିକ୍ତ 5 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଂଚ। କ୍ରାଇମବ୍ରାଂଚ ଅଧିକାରୀଙ୍କ ସୂଚନା ମୁତାବକ ବର୍ତ୍ତମାନ ଜାମିନରେ ଥିବା ମନୋଜ ମିଶ୍ର ଓ ଆଲୋକ ଉଗାତାଙ୍କ ବିରୋଧରେ ମିଳିଛି ବଳିଷ୍ଠ ପ୍ରମାଣ। ଝାଡ଼ଖଣ୍ଡରୁ ଗିରଫ ଅଭିଜିତ ଭକତ ପଠାଇଥିବା ସାର୍ଟିଫିକେଟର ଖାମ ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରୁ ମିଳିଥିଲା। ଖାମ ଉପରେ ଅଭିଜିତର ହାତଲେଖା ଲାବୋରେଟୋରୀରେ ପ୍ରମାଣ ହୋଇସାରିଛି। ଅଭିଜିତ ଭକତ ସହିତ ମନୋଜ ମିଶ୍ର ଟଙ୍କା ନେଣଦେଣ ପ୍ରମାଣ ବି ପାଇଛି କ୍ରାଇମବ୍ରାଂଚ। 3 ଜଣ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 22 ଜଣ ନକଲି ସାର୍ଟିଫିକେଟ ନେଇଥିବା ଆବେଦନକାରୀ ଗିରଫ ହୋଇଛନ୍ତି। କିନ୍ତୁ ମଝିରେ ଥିବା ଦଲାଲ ଜଣେ ମଧ୍ୟ ଗିରଫ ହୋଇନାହାନ୍ତି। ତେଣୁ ନାଖୋସ ବୁଦ୍ଧିଜୀବୀ। କିନ୍ତୁ ବଲାଙ୍ଗୀରରେ ଡେରା ପକାଇଥିବା କ୍ରାଇମବ୍ରାଂଚ ଅଧିକାରୀ କହିଛନ୍ତି, ପୁରା ତଦନ୍ତ ପରେ ପ୍ରତିକ୍ରିୟା ଦେବୁ।
ଏବେ ଯେନ୍ଟା ସିବିଆଇ, ଯେହେତୁ ପୋଷ୍ଟାଲ ଡିପାର୍ଟମେଣ୍ଟ ଗୋଟେ ସେଣ୍ଟ୍ରାଲ ଡିପାର୍ଟମେଣ୍ଟ, ସେ କ୍ରାଇମ୍ ସିବିଆଇଙ୍କୁ ସେ ରିକ୍ୱେଷ୍ଟ କଲେ, ସିବିଆଇ ଆସିକରି ଏନକ୍ୱାରି କଲେ। ଏବେ ସିବିଆଇ ଯେନ୍ ଆସିଛନ୍, ସେମାନେ ବି ପୋଲିସର ଯେନ୍ ଆସିଷ୍ଟାନ୍ସ ନେବାର କଥା ସେଟା ସେମାନେ ବି ନାଇଁ ନେଇ। ସେମାନେ ତାଙ୍କର ନିଜେ ନିଜେ ଆସିକରି କେନେ ବୁଲିଲେ, କାଣା କଲେ ଆର୍ କାହାକେ ପଚରାଲେ, ତାର ବି କିଛି ଆତାପତା ନାଇଁନ। କାରଣ ଯଦି ସେଇଟା ଇନଭେଷ୍ଟିଗେସନ୍ ହିଁ ରହିଥିଲା, ପୋଲିସ ଠାନୁ ଆସିଷ୍ଟାନ୍ସ ନେବାର କଥା, କାରଣ ପୋଲିସ ସେତେବେଳେ ସେଟାକେ ଡିଟେକ୍ଟ କରିଥିଲା।
ତେଣୁ ଏଇ ଯେନ୍ ସିବିଆଇ ହେଲା ବା କ୍ରାଇମବ୍ରାଞ୍ଚର ଏମାନଙ୍କର ଏନକ୍ୱାରି ପ୍ରୋସେସଟା ଟୋଟାଲି ତାମାନେ ସନ୍ଦେହଜନକ ରହୁଛି।
ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଆମେ କହିବୁ ଆପଣଙ୍କୁ।
ଆଜ୍ଞା।
ଏବେ ଇନଭେଷ୍ଟିଗେସନ୍ ସରୁ, ଆମେ କହିବୁ।
ଆଜ୍ଞା।
ଏବେ ଦଲାଲଙ୍କ ଛାତି ଧଡ଼ ଧଡ଼, କାରଣ ବଲାଙ୍ଗୀରରେ ଡେରା ପକାଇଛି କ୍ରାଇମବ୍ରାଂଚ ଟିମ୍। ନକଲି ସାର୍ଟିଫିକେଟରେ ଆଉ 5 ଗିରଫ, କିନ୍ତୁ ନକଲି ସାର୍ଟିଫିକେଟର ଅସଲି ବେପାରୀ ଦଲାଲ ଏବେ ଧଳା ହାତୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।